ପୂର୍ବ ଏପିସୋଡ଼ରେ ଆପଣ ଦେଖିଥିବା ସୋମନାଥ ମନ୍ଦିର ଠାରୁ ବର୍ତ୍ତମାନ ଆମେ ଯେଉଁଠିକି ଯାଉଛୁ ମାତ୍ର କିଛି କିଲୋମିଟର ଦୂର, ବହୁତ ପାଖରେ, କାକୁଡ଼ିଆ ନାମକ ଏ ଗାଁର ନାଁ କାକୁଡ଼ିଆ। ଏବଂ ଏଠି ଯେଉଁ ମନ୍ଦିରକୁ ଆମେ ଆପଣଙ୍କୁ ବର୍ତ୍ତମାନ ନେଇକି ଯାଉଛୁ ତାର ନାଁ ଗୋପୀନାଥ ମନ୍ଦିର। ଏ ମନ୍ଦିର ମଧ୍ୟ ତ୍ରୟୋଦଶ ଶତାବ୍ଦୀର ଏବଂ ସବୁଠୁ ବଡ଼ କଥା ଏହା ହେଉଛି, ସୋମନାଥଙ୍କ ମନ୍ଦିରରେ ଆପଣ ଯେଉଁ କାରୁକାର୍ଯ୍ୟ ଦେଖିଲେ, ଏ ମନ୍ଦିରର କାରୁକାର୍ଯ୍ୟ ତାଠୁ ଢେର ନିଆରା। କହୁଛନ୍ତି କି ଏ ମନ୍ଦିରର କାରୁକାର୍ଯ୍ୟ ଏ ଛୁଞ୍ଚି ମୁନରେ ହେଇଛି, ପୁରା ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି। ଆସନ୍ତୁ ଦେଖିବା। ଗୋପୀନାଥ ତ୍ରୟୋଦଶ ଶତାବ୍ଦୀର ଏଠୁ ପୂଜା ପାଉଛନ୍ତି। ଜୟ ବାବା ଗୋପୀନାଥ। ଗୋପୀନାଥ ମନ୍ଦିରର ଏତେ ସୁନ୍ଦର କାରୁକାର୍ଯ୍ୟ, ବଉଳମାଳ ପଥରରେ ଶିଳ୍ପୀମାନେ, ବଢ଼େଇମାନେ ଏହାକୁ ନିର୍ମାଣ କରିଛନ୍ତି। ଯେଉଁମାନେ ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ବ୍ଲାକ୍ ପାଗୋଡ଼ାକୁ ନିର୍ମାଣ କରିଛନ୍ତି, ସେଇମାନେ ଏ ମନ୍ଦିର ନିର୍ମାଣ କରିଛନ୍ତି। କିନ୍ତୁ ଭାଙ୍ଗିରୁଜି ଯାଇଛି ମୂର୍ତ୍ତି ଗୁଡ଼ିକ, ମନ୍ଦିରର ମୁଖଶାଳା ହିଁ ନାହିଁ। ଏଇଥିପାଇଁ ନାହିଁ, କାରଣ କଳା ପାହାଡ଼ ତକି ଖାନ ୟାକୁ ଭାଙ୍ଗି ଦେଇଛି। ଆ ଉପରେ ମଧ୍ୟ ତାର ନଜର ଥିଲା। କିନ୍ତୁ ବର୍ତ୍ତମାନ ଆର ରକ୍ଷଣାବେକ୍ଷଣ ହେଉନାହିଁ, ଧୀରେ ଧୀରେ ସବୁ ଅବକ୍ଷୟ ହେଉଛି। ବୋଧହୁଏ ଆମର ଆଗାମୀ ପିଢ଼ି ଏ ମନ୍ଦିରକୁ ସେହି ଅବସ୍ଥାରେ ଦେଖିବାକୁ ପାଇ ନ ପାରନ୍ତି। କେତେ ଚମତ୍କାର, କେତେ ସୁନ୍ଦର ଭାବରେ ଆମର ସେ ସମୟର ଶିଳ୍ପୀମାନେ ନିର୍ମାଣ କରିଛନ୍ତି। ୟାକୁ ଯଦି ଚେଷ୍ଟା କରାଯାଆନ୍ତା, ଆକୁ ସୁରକ୍ଷିତ ଭାବେ ରଖାଯାଇ ପାରନ୍ତା। ଏ ଗୋପୀନାଥ ମନ୍ଦିରର ଏତେ ସୁନ୍ଦର କାରୁକାର୍ଯ୍ୟ ରହିଛି, କିନ୍ତୁ ଦୁଃଖ ହେଉଛି, କଷ୍ଟ ଏହା ହେଉଛି, ଏହାର ରକ୍ଷଣାବେକ୍ଷଣ ନାହିଁ। ଗଛ ଉଠିଗଲାଣି। ହୁଏତ ଆମର ଆଗାମୀ ପିଢ଼ି ଏ ମନ୍ଦିରକୁ ଆଉ ସେମିତି ସମୟ ଆସିବ ଦେଖିବାକୁ ପାଇବେ ନାହିଁ, କାରଣ ଧୀରେ ଧୀରେ ଏସବୁ କାରୁକାର୍ଯ୍ୟ ଗୁଡ଼ିକ ଅବକ୍ଷୟ ହେଇଯାଉଛି, ନଷ୍ଟ ହେଇଯାଉଛି। ଏ ମନ୍ଦିର ଉପରେ ମଧ୍ୟ କଳାପାହାଡ଼ ରାଖି ପଡ଼ିଥିଲା। ଭଙ୍ଗାରୁଜା ତା ଦ୍ୱାରା ଏଠୁ ଆରମ୍ଭ ହେଇଛି।
ୟା ପରେ କଳାପାହାଡ଼ ନଜର ପଡ଼ିଥିଲା, ତକି ଖାଁର ନଜର ପଡ଼ିଥିଲା।
ଏ କାରୁକାର୍ଯ୍ୟ ହିଁ ଆମକୁ ଗର୍ବିତ କରୁଛି। ସତରେ ଆମର ପୂର୍ବପୁରୁଷର ଶିଳ୍ପୀମାନେ କେତେ ଚମତ୍କାର ଢଙ୍ଗରେ ଆକୁ ନିଜ ହାତରେ ପଥରରେ ଖୋଦେଇ କରି ନିର୍ମାଣ କରିଛନ୍ତି। ଏବେକାର ଶିଳ୍ପୀମାନେ ମଧ୍ୟ ବହୁତ ଚମତ୍କାର ଢଙ୍ଗରେ ତିଆରି କରୁଛନ୍ତି। ଧୀରେ ଧୀରେ ଟେକ୍ନୋଲୋଜି ବଢ଼ିଛି, କିନ୍ତୁ ସେଇ ଭଳି ଢଙ୍ଗରେ ସେମାନେ କାର୍ଯ୍ୟ ଜାରି ରଖିଛନ୍ତି। କିନ୍ତୁ ସେ ସମୟରେ ଏତେ ବଡ଼ ବଡ଼ ପଥରକୁ ଉଠେଇବା, ନେଇ ରଖିବା, ତାକୁ ସେଥିରେ କାରୁକାର୍ଯ୍ୟ କରିବା ନିହାତି ଚମତ୍କାର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଓଡ଼ିଶା ଦର୍ଶନର ୟୁଟ୍ୟୁବ୍ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆହୁରି ଟିକେ ଅଧିକ ଭଲ କରିବା ପାଇଁ ଆଉ ଆମେ କ'ଣ କରିପାରିବା ଆଗକୁ, ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ମଧ୍ୟ ଦୁଇ ଶବ୍ଦ ଲେଖିପାରିବେ ଏବଂ ଅନ୍ୟମାନଙ୍କୁ ଏ ଭିଡ଼ିଓ ସମ୍ପର୍କରେ ଜଣାଇବା ପାଇଁ ସେୟାର ତ ନିଶ୍ଚୟ କରନ୍ତୁ। ଧନ୍ୟବାଦ, ନମସ୍କାର।